ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସବୁଠାରୁ ସହଜ ଆଉ ଚମତ୍କାରୀ ବଶୀକରଣ ଉପାୟ। ଏହି ଉପାୟଟିକୁ କରିବା ମାତ୍ରେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ କିଛି ମୁହୂର୍ତ୍ତକ ମଧ୍ୟରେ ନିଜ ବଶରେ କରିପାରିବେ। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟି ମଧ୍ୟ ଆପଣଙ୍କ ବହୁତ କାମରେ ଆସିବ। ତେଣୁକରି ମୋର ଅନୁରୋଧ, ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏ ବିଧିକୁ ଆପଣ କିପରି ପ୍ରୟୋଗ କରିବେ ଆଉ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ପ୍ରଥମ କଥା ହେଉଛି, ଏ ବିଧିକୁ ଆପଣ ଶନିବାର ଦିନ ପ୍ରୟୋଗ କରିବେ। ଏଥିପାଇଁ ଗୋଟେ ଫୁଲ ଲଗା ଲବଙ୍ଗ ନେଇ ଆସିବେ। ଆଉ ଦେଖନ୍ତୁ, ସାଧା କାଗଜ ଉପରେ ମୁଁ ଅଲରେଡ଼ି ଗୋଟେ ମନ୍ତ୍ର ଲେଖିଦେଇଛି, ଓମ୍ କାଲି କପାଲି ଆମୁକଂ ବସଂ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ଲବଙ୍ଗଟିକୁ ଆଣିଛନ୍ତି ଆକୁ ନିଜ ମୁହଁରେ ରଖିବେ। ମୁହଁରେ ରଖିଲା ପରେ ଆପଣ ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବେ, ଓମ୍ କାଲି କପାଲି ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ଲଗାତାର 21 ଥର ପଢ଼ିଦେବେ। ମନ୍ତ୍ର ପଢ଼ି ସାରିବା ପରେ ଆପଣ ଏଇ ଲବଙ୍ଗଟିକୁ ପାଟିରୁ କାଢ଼ିବେ ଆଉ ନିଜ ପାଖରେ ସାଇତିକି ରଖିବେ। ଯେ ପର୍ଯ୍ୟନ୍ତ ଏ ଲବଙ୍ଗ ଆପଣଙ୍କ ପାଖରେ ଅଛି, ସେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ। ତେଣୁକରି ମୋର ଅନୁରୋଧ, ଏ ଲବଙ୍ଗଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।